Hello friends, welcome back to Adarsh Classes. Friends, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଏହି ଭିଡ଼ିଓରେ ମୁଁ କହିବି କି କେମିତି ପଢ଼ିଲେ SA2 ଏକ୍ଜାମ୍ରେ 99% ମାର୍କ ରଖିପାରିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ SA2 exam ବିଷୟରେ କିଛି ଜାଣିନେବା। SA2 exam କେବେ ହେବ, କେମିତି ହେବ, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ସବଜେକ୍ଟିଭ୍ କୋଶ୍ଚିନ୍ କେମିତି ପଡ଼ିବ, ସିଲାବସ୍ କ'ଣ ରହିଛି। ତାପରେ ଆମେ ସେଇ ଟିପ୍ସ ବିଷୟରେ ଜାଣିବା ଯାହାକୁ ୟୁଜ୍ କରିକି ଆପଣମାନେ SA2 ଏକ୍ଜାମ୍ରେ 99% ମାର୍କ ସ୍କୋର କରିପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଆମେ SA2 exam ବିଷୟରେ କିଛି ଜାଣିନେବା। ଫ୍ରେଣ୍ଡସ୍, ତୁମର SA2 ଏକ୍ଜାମ୍ଟି ଏପ୍ରିଲ ମାସ ଶେଷ ସପ୍ତାହରେ ହେବ। ବୁଝା ପଡ଼ିଲା? ଏପ୍ରିଲ ମାସ ଶେଷ ସପ୍ତାହରେ ତୁମର SA2 ଏକ୍ଜାମ୍ଟି ହେବ। ଆଉ SA1 exam ଯେମିତି ହେଇଥିଲା, SA2 exam ମଧ୍ୟ ଠିକ୍ ସେମିତି ହିଁ ହେବ। ବୁଝା ପଡ଼ିଲା? SA2 ଏକ୍ଜାମ୍ରେ 50 ମାର୍କ MCQ ପଡ଼ିବ, ଯାହାକି OMR ସିଷ୍ଟମ୍ରେ ହେବ, ମାନେ ଗୁଳା ବୁଲେଇବ, ଏବଂ 30 ମାର୍କର SQ question ପଡ଼ିବ, ମାନେ ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ, ଯାହାକି ବୁକଲେଟ୍ ହେବ, ମାନେ କୋଶ୍ଚିନ୍ ପେପରରେ ଏକା ଆନ୍ସର୍ ଲେଖିବ। ବୁଝା ପଡ଼ିଲା? ସବଜେକ୍ଟିଭ୍ କୋଶ୍ଚିନ୍ ତୁମର 3 ମାର୍କ, 2 ମାର୍କ ଆଉ 4 ମାର୍କର ଆସିବ। ବୁଝା ପଡ଼ିଲା? ସବଜେକ୍ଟିଭ୍ କୋଶ୍ଚିନ୍ ତୁମର 4 ମାର୍କିଆ, 3 ମାର୍କିଆ ଆଉ 2 ମାର୍କିଆ ଆସିବ। ଆଉ ଟର୍ମ 1 ସିଲାବସ୍ରୁ 30% କୋଶ୍ଚିନ୍ ପଡ଼ିବ ଏବଂ ଟର୍ମ 2 ସିଲାବସ୍ରୁ 70% କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ଟର୍ମ 1ରୁ 30% କୋଶ୍ଚିନ୍ ପଡ଼ିବ, ଟର୍ମ 2ରୁ 70% କୋଶ୍ଚିନ୍ ପଡ଼ିବ। ଟର୍ମ 1 ମାନେ କ'ଣ ନା ଯେଉଁ ସବଜେକ୍ଟ, ଯେଉଁ ସିଲାବସ୍ଟି ପଢ଼ିକି ତୁମମାନେ SA1 ଏକ୍ଜାମ୍ଟି ଦେଇଥିଲ, ସେଇଟା ହେଉଛି କ'ଣ ତୁମର ଟର୍ମ 1 ସିଲାବସ୍ଟା। ସେଥିରୁ ପଡ଼ିବ ତୁମର କ'ଣ ଯେ 30% କୋଶ୍ଚିନ୍। ତାପରେ ଆସିଲା ଟର୍ମ 2। ଟର୍ମ 2 ମାନେ କ'ଣ ନା ବର୍ତ୍ତମାନ ଟର୍ମ 1 ସରିଲା ପରେ, SA1 ଏକ୍ଜାମଟା ସରିଲା ପରେ ଆଉ ଯେତିକି ବାକି ସିଲାବସ୍ ରହିଲା, ସେଇଟା ହେଉଛି ତୁମର ଟର୍ମ 2 ସିଲାବସ୍। ସେଥିରୁ ତୁମର 70% କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ଯଦି SA2 exam ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଗୋଟେ ଭିଡ଼ିଓର ଲିଙ୍କଟେ ଦିଆହେଇଛି। ସେଇ ଲିଙ୍କରେ କ୍ଲିକ୍ କରିକି ସେଇ ଭିଡ଼ିଓଟି ଦେଖିନିଅନ୍ତୁ, ଯାହାଫଳରେ ତୁମମାନେ SA2 exam ବିଷୟରେ ଆଉ ଅଧିକ କିଛି ଜାଣିପାରିବ। ଏବେ ଆମେ ଦେଖିବା SA2 ପାଇଁ କେମିତି ପଢ଼ିଲେ ଭଲ ମାର୍କ ଆସିବ। ଫ୍ରେଣ୍ଡସ୍, ତୁମର SA2 exam ଆଉ 70 ଦିନ ରହିଲା। ତ ଏଇ 70 ଦିନକୁ ଡିଭାଇଡ଼ କରିଦେବ 35 ଆଉ 35। ବୁଝା ପଡ଼ିଲା? ତ ପ୍ରଥମ 35 ଦିନେ କ'ଣ କରିବ ନା ଗୋଟିଏ ଦିନରେ ଛଅଟି ଯାକ ସବଜେକ୍ଟର ଗୋଟିଏ ଗୋଟିଏ ପାଠ ପଢ଼ିବାକୁ ଚେଷ୍ଟା କରିବ। ବୁଝା ପଡ଼ିଲା? ଏଇ 35 ଦିନ ଯାକ ପ୍ରତ୍ୟେକ ଦିନ ଛଅଟି ଯାକ ସବଜେକ୍ଟର ଗୋଟିଏ ଗୋଟିଏ ପାଠ ପଢ଼ିବାକୁ ଚେଷ୍ଟା କରିବ। ଏଇ 35 ଦିନ ପାଇଁ ଗୋଟେ ଟାଇମ୍ ଟେବୁଲ୍ଟେ ବନେଇଦେବ ଆଉ ସେଇ ଟାଇମ୍ ଟେବୁଲ୍ ଅନୁସାରେ ଦିନକୁ ସବୁ ସବଜେକ୍ଟର ଗୋଟିଏ ଗୋଟିଏ ପାଠ ପଢ଼ିବ। ତ କେମିତି ପଢ଼ିବ ତାହା ମୁଁ ଡିଟେଲ୍ସ ବୁଝେଇଦେବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝା ପଡ଼ିଲା? ମନେକର ପ୍ରଥମେ ଗୋଟିଏ ପାଠ ପଢ଼ିଲ। ପାଠ ଭିତରେ ବିଭିନ୍ନ ପ୍ରକାର ଟପିକ୍ ଥାଉଛି ନା ନାହିଁ? ତ ପ୍ରଥମେ ଗୋଟିଏ ଟପିକ୍ ପଢ଼ିଲା ପରେ ତା ରିଲେଟେଡ଼୍ କ'ଣ ସବୁ କୋଶ୍ଚିନ୍ ରହିଛି, ସେଇ ଯାକୁ ନିଜ ଟେଷ୍ଟ ପେପରରେ କିମ୍ବା ନିଜ ଏମ୍ବିଡ଼ିରେ ଖୋଜିକି ବାହାର କରିବ ଆଉ ତାକୁ ପଢ଼ିବ। ଯଦି ଲେଖିପାରିବ ତାହେଲେ ଆହୁରି ଭଲ କଥା। ବୁଝିପାରିଲ ନା? ଫର୍ ଏକ୍ଜାମ୍ପଲ୍, ମନେକର ତୁମେ ବିଜ୍ଞାନ ବହିର ଆଲୋକ ପାଠଟି ପଢ଼ିଲ। ବୁଝା ପଡ଼ିଲା? ତ ଆଲୋକ ପାଠର ଆଲୋକ ପ୍ରତିଫଳନ ନାମକ ଗୋଟେ ଟପିକ୍ ଅଛି। ବୁଝା ପଡ଼ିଲା? ମନେକର ଆଲୋକ ପାଠର ଆଲୋକର ପ୍ରତିଫଳନ ଟପିକ୍ଟି ପଢ଼ିଲ। ତେବେ ସେଇ ଟପିକ୍ଟି ପଢ଼ି ସାରିଲା ପରେ ତା ରିଲେଟେଡ଼୍ ଯାହା ସବୁ କୋଶ୍ଚିନ୍ ରହିଛି, ସେଇ ଯାକୁ ନିଜ ଟେକ୍ସଟ ପେପରରୁ କିମ୍ବା ନିଜ ଏମ୍ବିଡ଼ିରୁ ଯାହା ବି ତୁମ ପାଖରେ ଅଛି, ସେଥିରୁ ସେଇ ରିଲେଟେଡ଼୍ କୋଶ୍ଚିନ୍ ଯାକୁ ବାହାର କରିବ। ବାହାର କଲା ପରେ ସେ ଯାକୁ ପଢ଼ିବ। ବୁଝା ପଡ଼ିଲା? ପଢ଼ିବ କିମ୍ବା ତୁମେ ଲେଖି ମଧ୍ୟ ପାରିବ। ତ ଏମିତି ଗୋଟିଏ ଗୋଟିଏ ଟପିକ୍ ପଢ଼ିବ ଆଉ ତା ରିଲେଟେଡ଼୍ କୋଶ୍ଚିନ୍ ଯାକୁ ମଧ୍ୟ ପଢ଼ିବ। ବୁଝା ପଡ଼ିଲା? ତ କୋଶ୍ଚିନ୍ ଯାକୁ କେମିତି ପଢ଼ିବ ତାର ମଧ୍ୟ ଗୋଟେ ପ୍ରୋସେସ୍ ଅଛି। ତ କେମିତି ପଢ଼ିବ? ପ୍ରଥମେ ଗୋଟେ ପାଠର ଗୋଟେ ଟପିକ୍ଟି ପଢ଼ି ସାରିଲା ପରେ ସେଇ ଟପିକ୍ ରିଲେଟେଡ଼୍ 4 ମାର୍କ କୋଶ୍ଚିନ୍ କ'ଣ କ'ଣ ଅଛି, ସେଇ ଯାକୁ ନିଜ ଖାତାରେ ଲେଖିବ, ପଢ଼ିବ। ବୁଝା ପଡ଼ିଲା? 4 ମାର୍କିଆ କୋଶ୍ଚିନ୍ ସରିଲା ପରେ 3 ମାର୍କିଆ କୋଶ୍ଚିନ୍ ପଢ଼ିବ ସେଇ ରିଲେଟେଡ଼୍। ବୁଝା ପଡ଼ିଲା? ସେଇ ଟପିକ୍ ରିଲେଟେଡ଼୍ 3 ମାର୍କିଆ କୋଶ୍ଚିନ୍ କ'ଣ ଅଛି ପଢ଼ିବ। 3 ମାର୍କିଆ ସରିଲା ପରେ 2 ମାର୍କିଆ କୋଶ୍ଚିନ୍ କ'ଣ ଅଛି ତା ରିଲେଟେଡ଼୍ ପଢ଼ିବ। 2 ମାର୍କିଆ ସରିଲା ପରେ ଲାଷ୍ଟ ତୁମେ 1 ମାର୍କିଆ କୋଶ୍ଚିନ୍ ଯାକୁ ଖୋଜିକି ବାହାର କରିବ ଆଉ ତାକୁ ପଢ଼ିବ। ବୁଝା ପଡ଼ିଲା? ଯଦି ତୁମକୁ ଟାଇମ୍ ମିଳୁଛି, ତେବେ ଲେଖି ମଧ୍ୟ ପାରିବ। ତ ଏହି ଟାଇପ୍ର ତୁମେ 35 ଦିନ ପର୍ଯ୍ୟନ୍ତ ପଢ଼ିବ। ମନେ ରହିଲା? 35 ଦିନ ଠିକ୍ ଏହି ପ୍ରକାର ପଢ଼ିବ ଯେମିତି ମୁଁ କହିଲି। ତାପରେ ଆଉ ବାକି 35 ଦିନରୁ 20 ଦିନ VST exam କରିବ। ବୁଝା ପଡ଼ିଲା? ଆଉ ବାକି ଯେଉଁ 35 ଦିନ ରହିଲା, ସେଥିରୁ 20 ଦିନ କ'ଣ କରିବ? VST exam କରିବ। ନିଜ ଟ୍ୟୁସନ୍ ସାର୍ଙ୍କୁ କହିକି କିମ୍ବା ନିଜ ସ୍କୁଲ ସାର୍ଙ୍କୁ କହିକି VST ଏକ୍ଜାମ୍ଟି କରାଇବ।
କିମ୍ବା ଯଦି ତୁମେମାନେ ଚାହୁଁଛ, ତେବେ ମୋତେ କମେଣ୍ଟ କର, ମୁଁ ତୁମର VST exam କରିବି। ତ ପ୍ରତ୍ୟେକ ଦିନ ଦୁଇଟି ବିଷୟର ଦୁଇଟି ପାଠ ଲେଖି VST exam କରିବ, ଆଉ ବାକି 15 ଦିନ ତୁମର ଫାଇନାଲ୍ ଏକ୍ଜାମ୍ଟେ କରିବ। ବୁଝା ପଡ଼ିଲା? ପ୍ରଥମ 20 ଦିନ ପ୍ରତ୍ୟେକ ଦିନ ଦୁଇଟି ଲେଖେ ବିଷୟରେ ଦୁଇଟି ଲେଖେ ପାଠ VST ଏକ୍ଜାମ୍ଟି କରିବ, ଆଉ ବାକି 15 ଦିନ କ'ଣ କରିବ ନା ଫାଇନାଲ୍ ଏକ୍ଜାମ୍ଟେ କରିବ, ଯାହାଦ୍ୱାରା ଜଣାପଡ଼ିବ କି ତୁମର SA 2 ଏକ୍ଜାମ୍ରେ କେତେ ମାର୍କ ଆସିବ। ବୁଝା ପଡ଼ିଲା? ତ ତୁମମାନଙ୍କ ପାଇଁ ମେନ୍ ହେଲା VST exam. ଏଇ ଏକ୍ଜାମ୍ଟି ତୁମର ହାଇ ସ୍କୋର୍ କରିବାରେ ହେଲ୍ପ କରିବ। ବୁଝାପଡ଼ିଲା? ସେଥିପାଇଁ VST ଏକ୍ଜାମ୍ଟି ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ଠିକ୍ ସେମିତି ହିଁ ପଡ଼ିବ। ଦେଖିବ, ତୁମର SA 2ରେ ନିଶ୍ଚୟ ଭଲ ମାର୍କ ଆସିବ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଇଣ୍ଟରେଷ୍ଟ, ହାର୍ଡ଼ୱାର୍କ ଏବଂ ପ୍ରାକ୍ଟିସ୍। ଏଇ ତିନୋଟି ଜିନିଷ କେବେ ହେଲେ ଭୁଲିବ ନାହିଁ। ବୁଝାପଡ଼ିଲା? ଇଣ୍ଟରେଷ୍ଟ, ହାର୍ଡ଼ୱାର୍କ ଆଉ ପ୍ରାକ୍ଟିସ୍। ବୁଝାପଡ଼ିଲା? ଏଇ ତିନିଟା ଜିନିଷ କେବେ ହେଲେ ଭୁଲିବ ନାହିଁ। ଫ୍ରେଣ୍ଡସ୍, ଯଦି ତୁମମାନେ VST exam କରିବା ପାଇଁ ଚାହୁଁଛ, ତେବେ ମୋତେ କମେଣ୍ଟ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ମୁଁ ତୁମର VST exam କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଛ, ତେବେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କର, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।